ଜୟ ଜଗନ୍ନାଥ, ମୁଁ ଅମ୍ଳାନ ନାୟକ ସ୍ୱାଗତ କରୁଛି ମୋର ଏହି ଚ୍ୟାନେଲକୁ। ଆଉ ଏବେ ଏବେ ଯାହା କିଛି ଲେଟେଷ୍ଟ ଅପଡେଟ୍ ଆସୁଛି ଆମ ଆଇଏମ୍ଡି ବା ଭାରତୀୟ ପାଣିପାଗ ବିଜ୍ଞାନ କେନ୍ଦ୍ର ତରଫରୁ କି ଆସନ୍ତା 24 ଘଣ୍ଟା ମଧ୍ୟରେ ଆମ ଓଡ଼ିଶାର ପାଖାପାଖି 8ଟି ଜିଲ୍ଲାମାନଙ୍କରେ ଝଡ଼ ବର୍ଷା ହେବାର ସମ୍ଭାବନା ଅଛି। କିଛି କିଛି ଏରିଆ ମାନଙ୍କରେ ଝଡ଼ ତୋଫାନ ମଧ୍ୟ ହୋଇପାରେ। ତା ଛଡ଼ା ବର୍ଷା ସହିତ ବିଜୁଳି, ଘଡ଼ଘଡ଼ି, ବଜ୍ରପାତର ସମ୍ଭାବନା ମଧ୍ୟ ଅଧିକ ଅଛି। କାଳବୈଶାଖୀର ପ୍ରଭାବ ମଧ୍ୟ ଏସବୁ ଜିଲ୍ଲାମାନଙ୍କରେ ଦେଖିବା ପାଇଁ ମିଳିପାରେ। ତ କେଉଁ କେଉଁ ଜିଲ୍ଲାମାନଙ୍କରେ ଝଡ଼ ବର୍ଷାର ସମ୍ଭାବନା ସବୁଠାରୁ ଅଧିକ ଅଛି ଆଉ କେଉଁ କେଉଁ ଜିଲ୍ଲାମାନଙ୍କୁ ବର୍ଷା ସହିତ ବିଜୁଳି, ଘଡ଼ଘଡ଼ି, ବଜ୍ରପାତ ପାଇଁ କଡ଼ା ସତର୍କ ସୂଚନା ଜାରି କରାଯାଇଛି, ଏସବୁକୁ ଜାଣିବା ପାଇଁ ନିଶ୍ଚିତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯେଉଁ ଭାଇମାନେ, ଯେଉଁ ସାଙ୍ଗମାନେ ଆଜି ନୂଆ କରି ଚ୍ୟାନେଲକୁ ଆସିଥିବେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ପାଖରେ ଆସୁଥିବା ଘଣ୍ଟି ଦବାଇକି ଅଲ୍ କରିଦିଅନ୍ତୁ। ପର୍ଟିକୁଲାରଲି ଆପଣମାନଙ୍କ ଜିଲ୍ଲାମାନଙ୍କରେ, ଆପଣମାନଙ୍କ ଏରିଆମାନଙ୍କରେ ଆଗକୁ ସମ୍ଭାବନା ଥିବା ବର୍ଷା, ବନ୍ୟା, ବାତ୍ୟାର ସବୁଠାରୁ ଫାଷ୍ଟ ଆଉ ଲେଟେଷ୍ଟ ଅପଡ଼େଟ୍ ଆପଣମାନଙ୍କ ପାଖରେ ସାଙ୍ଗେ ସାଙ୍ଗେ ଯାଇକି ପହଞ୍ଚିଯିବ। ସେମିତି ଭଲ ପାଇବା ଜାରି ରଖିବେ। ଭିଡ଼ିଓଟିକୁ ସମସ୍ତେ ଗୋଟେ ଗୋଟେ ଲାଇକ୍ ଏବେ ହିଁ କରିଦେବେ। ଡେରି ନକରି ଆରମ୍ଭ କରିବା। କ'ଣ ଆପଣମାନେ ସମସ୍ତେ ଯେମିତି ଜାଣନ୍ତି, ଗତ 3 ମାସ ହେଲା ଆମ ଓଡ଼ିଶାରେ ଅଧିକାଂଶ ଜିଲ୍ଲାମାନଙ୍କରେ ବର୍ଷା ନାହିଁ। ଖରା ତାତିର ପରିମାଣ ଫେବୃଆରୀ ପାଖରୁ ନେଇକି ମିଡ଼ିଲ୍ ଅଫ୍ ମାର୍ଚ୍ଚ ପର୍ଯ୍ୟନ୍ତ ସବୁଠାରୁ ଅଧିକ ରହିଲା। ଏବେ ଏବେ ୱେଦର କିଛି ଚେଞ୍ଜେସ୍ ଆସିଛି। କିଛି କିଛି ଜିଲ୍ଲାମାନଙ୍କରେ ପାଗ ଆଂଶିକ କୋହଲା ମଧ୍ୟ କରୁଛି। ତା ଛଡ଼ା ରାଜ୍ୟର ଅଧିକାଂଶ ଜିଲ୍ଲାମାନଙ୍କରେ ପାରଦ 2 ଡିଗ୍ରୀରୁ 3 ଡିଗ୍ରୀ ପର୍ଯ୍ୟନ୍ତ ଖସିଛି। ତା ମାନେ ଯେଉଁ 40 ଡିଗ୍ରୀ ପାଖାପାଖି ରହୁଥିଲା, ଏବେ ଅଧିକାଂଶ ଜିଲ୍ଲାମାନଙ୍କରେ ମ୍ୟାକ୍ସିମମ୍ ଟେମ୍ପରେଚର 37-38 ଡିଗ୍ରୀ ପର୍ଯ୍ୟନ୍ତ ରହୁଛି। ଗୋଟିଏ ଦୁଇଟି ଜିଲ୍ଲାମାନଙ୍କରେ 39 ଡିଗ୍ରୀ ପର୍ଯ୍ୟନ୍ତ ଟେମ୍ପରେଚର ରହୁଛି। କିନ୍ତୁ ସବୁଠୁ ବଡ଼ ଚିନ୍ତାର ବିଷୟ କି ସେତେ ମାତ୍ରାରେ ପାରଦ ତଳକୁ ଖସୁନାହିଁ। ଏଇଥିପାଇଁ ମ୍ୟାକ୍ସିମମ୍ ଜିଲ୍ଲାମାନଙ୍କରେ ଆଜି ପର୍ଯ୍ୟନ୍ତ ବର୍ଷା ବି ନାହିଁ। କିଛି କିଛି ଜିଲ୍ଲାମାନଙ୍କରେ କାଳବୈଶାଖୀ ଜନିତ ବର୍ଷା ହେଉଛି। ଯେମିତି ଗତ 24 ଘଣ୍ଟା ମଧ୍ୟରେ କିଛି କିଛି ଜିଲ୍ଲାମାନଙ୍କରେ, ଯେମିତିକି ସୁନ୍ଦରଗଡ଼ ହେଉ, ଝାରସୁଗୁଡ଼ା ହେଉ, କେନ୍ଦୁଝର ହେଉ, ମୟୂରଭଞ୍ଜ ହେଉ, ବାଲେଶ୍ୱର ହେଉ, ଏସବୁ ଜିଲ୍ଲାମାନଙ୍କରେ ହାଲକା କାଳବୈଶାଖୀ ଜନିତ ବର୍ଷା ଦେଖିବା ପାଇଁ ମିଳିଥିଲା। ସେମିତି ଆସନ୍ତା 24 ଘଣ୍ଟା ମଧ୍ୟରେ ମଧ୍ୟ 7ରୁ 8ଟି ଜିଲ୍ଲାମାନଙ୍କରେ କାଳବୈଶାଖୀ ଜନିତ ବର୍ଷା ଆଉ ଝଡ଼ ବର୍ଷା ହେବାର ସମ୍ଭାବନା ଅଛି। କିନ୍ତୁ ବର୍ତ୍ତମାନ ସୁଦ୍ଧା ହେଭି ରେନଫଲ୍ ବା ପ୍ରବଳ ବର୍ଷାର ସମ୍ଭାବନା ନାହିଁ। କାଳବୈଶାଖୀ ଜନିତ ବର୍ଷାରେ ଅସୁବିଧା କ'ଣ ହୁଏ ନା, ବର୍ଷାର ପରିମାଣ ତ କମ୍ ରୁହେ, କିନ୍ତୁ ଝଡ଼ ତୋଫାନ ଟିକେ ହୁଏ ବା ପବନର ବେଗ ଟିକେ ଅଧିକ ରୁହେ। ବେଶୀ ସମୟ ନୁହେଁ, କିନ୍ତୁ ପାଖାପାଖି 15ରୁ 20 ମିନିଟ୍ ଭଳିଆ ଅଧିକ ଝଡ଼ ତୋଫାନ ହୁଏ ଯେଉଁ ସମୟରେ ବର୍ଷା ଆସେ। ଆଉ ବିଜୁଳି ବଜ୍ରପାତର ସମ୍ଭାବନା ଅଧିକ ଥାଏ, ଯେଉଁଥିପାଇଁ କି କଡ଼ା ସତର୍କ ସୂଚନା ସବୁବେଳେ ଜାରି କରାଯାଏ। ଏଇଥିପାଇଁ ପ୍ରତିବର୍ଷ ଆମ ଓଡ଼ିଶାରେ ପାଖାପାଖି ଶତାଧିକ ମୂଲ୍ୟବାନ ଜୀବନହାନି ହେଉଛି ବିଜୁଳି ବଜ୍ରପାତରେ। ଆଉ ସବୁଠାରୁ ଅଧିକ ମୂଲ୍ୟବାନ ଜୀବନହାନି ହେଉଛି ଯେଉଁମାନେ ବଜ୍ରପାତ ସମୟରେ ଗଛ ମୂଳରେ ଥାଆନ୍ତି। ସେଥିପାଇଁ ପ୍ରତ୍ୟେକ ଭିଡ଼ିଓରେ ଆପଣମାନଙ୍କୁ ମୁଁ ସତର୍କ ସଚେତନ କରାଏ କି ଯଦି ବିଜୁଳି ବଜ୍ରପାତ ସମୟରେ ଘର ବାହାରେ ଥିବେ, ତାହେଲେ ଗଛ ମୂଳରେ ରୁହନ୍ତୁ ନାହିଁ, ନିଶ୍ଚିତ ସୁରକ୍ଷିତ ସ୍ଥାନରେ ରୁହନ୍ତୁ। ଆଉ ଏମିତି ବିଜୁଳି ବଜ୍ରପାତର ସିଲସିଲା ବର୍ତ୍ତମାନ ଲାଗିକି ରହିବ ପାଖାପାଖି ଅଗଷ୍ଟ ସେପ୍ଟେମ୍ବର ପର୍ଯ୍ୟନ୍ତ। ଆଉ ସବୁଠାରୁ ଅଧିକ ଦେଖିବା ପାଇଁ ମିଳିବ ମାର୍ଚ୍ଚ, ଏପ୍ରିଲ, ମେ ମାସରେ, କାରଣ ହ୍ୟୁମିଡ଼ିଟି ସବୁଠାରୁ ଅଧିକ ଥାଏ ବା ତାପମାତ୍ରା ଅଧିକ ରୁହେ, ଯେଉଁଥିପାଇଁ କି ବିଜୁଳି ବଜ୍ରପାତର ସମ୍ଭାବନା ଅଧିକ ଥାଏ। ଆଉ ସେଇଥିପାଇଁ ମଧ୍ୟ ଆସନ୍ତା 24 ଘଣ୍ଟା ମଧ୍ୟରେ ଯେଉଁ 7ରୁ 8ଟି ଜିଲ୍ଲାମାନଙ୍କରେ କାଳବୈଶାଖୀର ସମ୍ଭାବନା ଅଛି, ଝଡ଼ ବର୍ଷାର ସମ୍ଭାବନା ଅଛି। ଝଡ଼ ବର୍ଷା ମାନେ ବର୍ଷା ଲାଗିକି ରହିବନି, କିନ୍ତୁ ଯେତେବେଳେ ବର୍ଷା ହେବ, ଝଡ଼ ଟିକେ ହେବ, ମାନେ ପବନର ବେଗ ଟିକେ ଅଧିକ ରହିବ। ତା ସହିତ ଲାଇଟନିଂ ଷ୍ଟ୍ରାଇକ୍ ବା ବିଜୁଳି ଘଡ଼ଘଡ଼ି ବଜ୍ରପାତର ସମ୍ଭାବନା ଅଧିକ ଅଛି। ସେସବୁ ଜିଲ୍ଲାଗୁଡ଼ିକରେ ରହୁଥିଲେ ନିହାତି ସତର୍କ ରୁହନ୍ତୁ, ସଚେତନ ରୁହନ୍ତୁ, ଜାଣିକି ରଖନ୍ତୁ। ସେସବୁ ଜିଲ୍ଲାଗୁଡ଼ିକ ହେଲା ସୁନ୍ଦରଗଡ଼, ଝାରସୁଗୁଡ଼ା, ନୂଆପଡ଼ା, କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, ଯାଜପୁର। ତା ଛଡ଼ା ଭଦ୍ରକ ଜିଲ୍ଲାରେ ବି ମଧ୍ୟ ଆସନ୍ତା 24ରୁ 48 ଘଣ୍ଟା ମଧ୍ୟରେ କାଳବୈଶାଖୀ ଜନିତ ବର୍ଷା ଦେଖିବା ପାଇଁ ମିଳିପାରେ। ତା ସହିତ ବିଜୁଳି ଘଡ଼ଘଡ଼ି ବଜ୍ରପାତର ସମ୍ଭାବନା ଅଧିକ ଅଛି, ଯେଉଁଥିପାଇଁ କି ଆପଣମାନେ ନିହାତି ସତର୍କ ସଚେତନ ରୁହନ୍ତୁ। ଆଉ ସ୍ପେଶିଆଲି ଏହିସବୁ ଜିଲ୍ଲାମାନଙ୍କରେ ବି, ଯେମିତିକି କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, ଏସବୁ ଜିଲ୍ଲାମାନଙ୍କରେ ସକାଳୁ ସକାଳୁ ଆଗାମୀ 3ରୁ 4 ଦିନ ପର୍ଯ୍ୟନ୍ତ ସ୍ୱଳ୍ପରୁ ମଧ୍ୟମ ଧରଣର କୁହୁଡ଼ି, ତା ସହିତ ଘନ କୁହୁଡ଼ି ପଡ଼ିବାର ମଝିରେ ମଝିରେ ମଧ୍ୟ ସମ୍ଭାବନା ଅଛି। ଆଗକୁ ୱେଦର କ'ଣ ଆଉ ଚେଞ୍ଜେସ୍ ଘଟୁଛି, ଆସନ୍ତା 24 ଘଣ୍ଟା ମଧ୍ୟରେ ଆଉ କେଉଁ ଜିଲ୍ଲାମାନଙ୍କରେ କେତେ ପ୍ରବଳ ବର୍ଷା ହେବ, ଯାହା ବି କିଛି ଲେଟେଷ୍ଟ ଅପଡ଼େଟ୍ ଆସିବ, ସାଙ୍ଗେ ସାଙ୍ଗେ ଅପଲୋଡ଼ କରିଦେବି, ଆପଣମାନଙ୍କ ପାଖରେ ପହଞ୍ଚିଯିବ। ଆପଣମାନଙ୍କ ଏରିଆ ମାନଙ୍କରେ ବର୍ତ୍ତମାନ ପାଣିପାଗର ସୂଚନା କ'ଣ ଅଛି, ନିହାତି ଗୋଟେ କମେଣ୍ଟରେ ଲେଖନ୍ତୁ। ଭିଡ଼ିଓ ଭଲ ଲାଗିଥିଲା ସମସ୍ତଙ୍କ ପାଖକୁ ସେୟାର କରିବା ସହିତ ଭିଡ଼ିଓଟିକୁ ଛୋଟିଆ ଲାଇକ୍ ଦେବା ପାଇଁ ଭୁଲିବେନି। ଶେଷ ଯାଏଁ ଭିଡ଼ିଓଟିକୁ ଦେଖିଥିବା ପାଇଁ ଆପଣ ସମସ୍ତଙ୍କୁ ପୁଣି ଥରେ ହୃଦୟରୁ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ, ବନ୍ଦେ ମାତରମ୍।